ଦର୍ଶକ ବନ୍ଧୁ, ମୁଁ ଅଭିଷେକ, ଆପଣମାନେ ଦେଖୁଛନ୍ତି ଅଭିଷେକ୍ ଫାର୍ମିଙ୍ଗ। ଦର୍ଶକ ବନ୍ଧୁ, ଆମେ ଏପଟରେ ଯିବା ବାଟରେ ଆମେ ଦେଖିଲୁ ଗୋଟେ ନୂଆ ଫାର୍ମ ଏବେ ସେଟ୍ ହଉଛି। ତ ଏଇଠାରେ କିପରି କଣ ନିପୁଲ ଲାଇନ୍ ସେଟ୍ ହଉଛି ଆଉ ଫିଡର ଲାଇନ୍ ସେଟ୍ ହଉଛି, ତ ଆସନ୍ତୁ ଏଇ ଭିଡିଓରେ ଆମେ ଦେଖିବା। ତ ଭିଡିଓଟି ଷ୍ଟାର୍ଟ କରିବା ପୂର୍ବରୁ ପୁଣି ଥରେ ଆପଣମାନଙ୍କୁ କହିଦେଉ, ଯଦି ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଏହିପରିକା ପ୍ରତ୍ୟେକ ଭିଡିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ବିଲକୁଲ ବି ଡେରି ନକରି ସିଧା ଯିବା ଟପିକ ଉପରକୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏବେ ନିପୁଲ ଲାଇନ୍ ଏବେ ଚାରିଟି ଲାଇନ୍ ହେଇଛି ଆଉ ଏ ଫାର୍ମର କାପାସିଟି ଆଗକୁ ଭିଡିଓରେ ଆମେ ଜାଣିବା। ତ ଏଇ ଯୋଉ ନିପୁଲ ଲାଇନ୍ ଏବେ ଚାରୋଟି ଲାଇନ୍ ହେଇଛି, ଗୋଟେ ଲାଇନରେ କେତେଟା ଡ୍ରିଙ୍କର ରହୁଛି, ଯୋଉ ନିପୁଲ ଇଏ ରହିଲା ସେଇଟାକୁ ଜାଣିବା, ଆଉ ଫିଡର ଗୋଟେ ଲାଇନରେ ଫିଡର କେତେ ରହୁଛି ସେ ବିଷୟରେ ବି ଜାଣିବା। ତ ଭିଡିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଇ ଭିଡିଓରେ ଆପଣମାନଙ୍କୁ କିଛିଟା ଇନଫର୍ମେସନ ଜାଣିବାକୁ ମିଳିବ। ତ ଅଧିକ ବିବରଣୀ ପାଇଁ ଆମ ସହିତ ମେକାନିକ ଭାଇ ଅଛନ୍ତି। ଭାଇ ନମସ୍କାର, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକ ବନ୍ଧୁ।
ମୁଁ ଆଲୋକ ଦାସ। ଘର ସିତୁରା।
ସିତୁରା।
ସାହୁଗା ସିତୁରା।
ଆଉ ସିତୁରା। ଆପଣ ଏଇ ଯୋଉ ଫାର୍ମରେ ସବୁ ନିପୁଲ ଲାଇନ୍ ଆଉ ଡ୍ରିଙ୍କର, ଫିଡର ସବୁ ସେଟ୍ କରନ୍ତି, ଏ ଫାର୍ମର ଏବେ କାପାସିଟି କେତେ ଅଛି?
ଇଏ 3000 ଫାର୍ମ କାପାସିଟି, 2500 ଛୁଆ ପଡ଼ିବ।
2500 ଛୁଆ ପଡିବ। 3000 କାପାସିଟି, 2500 ଛୁଆ ପଡିବ। ତ ଏଇ ଯୋଉ ଦେଖିବା ଆମେ ଯୋଉ ନିପୁଲ ଲାଇନ୍ ଏବେ ସେଟ୍ ହଉଛି, ତ 3000 କାପାସିଟିରେ କେତେ ଚଉଡ଼ା କେତେ ଅଛି?
30 ଫୁଟରୁ 100 ଫୁଟ।
30 ଫୁଟରୁ 100 ଫୁଟର ଅଛି। ତ 30 ଫୁଟରେ କେତେଟା ନିପୁଲ ଲାଇନ୍ ଲାଗିପାରିବ?
30 ଫୁଟରେ ଲାଗିବ ଲାଇନ କେ ପାଞ୍ଚ ଲାଇନ ହବ। 93 ଲେଖା ଲାଗିବ।
ମାନେ ପର ଲାଇନରେ?
ପୁଟେ ଲେଖା ଛାଡିକିରି 93 ପିସ୍ ଲାଗିବ ନିପୁଲ।
ନିପୁଲ 93 ପିସ୍ ଲାଗିବ। ତ ଏବେ କହିବାକୁ ଗଲେ ଆମର ଟୋଟାଲି ଏବେ ଚାରୋଟି ଲାଇନ୍ ଅଛି। ଚାରୋଟି ଲାଇନରେ କେତେଟା ନିପୁଲ ଲାଗିଛି, କେତେ ପିସ୍?
ଚାରିଟା ଲାଇନରେ ଲାଗିଛି ଚଉ 360 ପିସ୍।
360 ପିସ୍ ଲାଗିଛି। ତ ସେଇପରି ଆମେ ଦେଖିବା ଯୋଉ ଫିଡର ଲାଗିଛି, ତ ଗୋଟେ ଲାଇନରେ ଫିଡର କେତେଟା ରହିପାରିବ?
ଗୋଟେ ଲାଇନରେ 12 ପିସ୍ ଫିଡର ରହିବ।
12 ପିସ୍ ଫିଡର ରହିବ।
ଟୋଟାଲ 60 ପିସ୍ ଫିଡର।
ଟୋଟାଲି 60 ପିସ୍। 3000 କାପାସିଟିର ଯୋଉ ଫାର୍ମ ରହିଛି, ତା ପାଇଁ 60 ପିସ୍ ଫିଡର ରହିବ।
60।
ତ ପର ଫିଡରର ଡିଷ୍ଟାନ୍ସ କେତେ ରହିବ?
ସେଟାର 5 ଫୁଟ।
5 ଫୁଟ ରହିବ। ତ 5ରୁ 7 ଫୁଟ ରହିବ।
7 ଫୁଟ ଆଉ।
ତ ଆ ଭିତରେ ଆପଣ ମାନେ ଏବେ କହିବାକୁ ଗଲେ ଆପଣ ଯୋଉ ନିପୁଲ ଲାଇନ ସେଟ୍ କରୁଛନ୍ତି, ଏବେ ନିପୁଲର ପ୍ରାଇସ୍ କେତେ କଣ ରହିଛି ଆପଣ କହିପାରିବେ?
ନିପୁଲର 27 ଟଙ୍କା।
27 ଟଙ୍କା ରହୁଛି। ତ ଆଉ ଯୋଉ ଆସିଲେ ଆମେ ଦେଖୁଛୁ ପ୍ଲାଷ୍ଟିକ ପାଇପ୍ ରହିଛି ଆଉ ଆଲୁମିନିୟମ ପାଇପ୍ ରହିଛି, ଆର କେମିତି କଣ ରେଟ୍ ରହିଛି?
ପାଇପ୍ ରହିଛି, ଏ ପାଇପ୍ ଯୋଉ ପ୍ଲାଷ୍ଟିକ ପାଇପଟା ହଉଛି ଗୋଟେ 10 ଫୁଟକୁ 150 ଟଙ୍କା।
150 ଟଙ୍କା। ତ ଏଇ ଯୋଉ ଷ୍ଟିଲ୍ ପାଇପ୍ ରହିଛି, ଯୋଉ ଆଲୁମିନିୟମ ତାର ପର କେଜି ହିସାବ।
କେଜି ହିସାବ। କେଜି ହିସାବ।
ତ ଏବେ କହିବାକୁ ଗଲେ ଓଭରଲାଲି ଯଦି ଆମେ ଗୋଟେ ନୂଆ ଫାର୍ମ ସେଟ୍ କରୁଛେ, ତ 3000 କାପାସିଟିର କେତେ ଟଙ୍କା ଇନଭେଷ୍ଟ ହେଇପାରିବ?
ଟଙ୍କା ଏ ମେଟେରିଆଲ ଖାଲି ଲାଗିଯିବ 90,000।
90,000 ଟଙ୍କା ମାନେ ମେଟେରିଆଲ ଖାଲି ଲାଗିଯିବ।
ଖାଲି
ତ ଦେଖିବା, ମେଟେରିଆଲ ଛାଡିକି ଯଦି ଆପଣ ଯେମିତି ମେକାନିକ ମଜୁରୀ କେମିତି କଣ ରହୁଛି?
ମେକାନିକ ମଜୁରୀ କାମ ଦେଖିକି।
କାମ ଦେଖିକି ପଇସା।
ଯିଏ ସ୍ପ୍ରିଙ୍କଲର ଫିଙ୍କଲର ଲଗେଇଲେ, ଦୁନିଆ କାମ କଲେ ପଇସା।
ତ ଆଉ ଗୋଟେ କଥା ହଉଛି, ଖରା ଦିନ ପାଇଁ ସ୍ପ୍ରିଙ୍କଲର ର ଜରୁରୀ ଅଛି। ଆଉ ଗୋଟେ କଥା, ସାଇଡ ରେ ଯୋଉ ପାଲ ଟଣାଯାଏ, ଆଉ ଏବେ ଆଗରୁ ତ ହାତରେ ମାନୁଆଲ କରୁଥିଲେ, ଏବେ ସବୁ ମେସିନ ମାଧ୍ୟମରେ କରାଯାଉଛି। ତ ଭାଇ, ଆଉ ଗୋଟେ କଥା, ଯୋଉ ବାହାରେ ଯୋଉ ଲାଗୁଛି ପାଲ ଘୋଷାରିବା ପାଇଁ ସାଇଡ ରେ, ମେଘ ଫେଘ ହେଲେ ସେଇଟା କେମିତି କଣ ହେଇପାରିବ?
ସେମିତି ଆମର ରହୁଛି, ଯୋଉ ବର୍ଷା ମାରୁଛି, ଛେଞ୍ଚରା ମାରୁଛି, ସେଥିପାଇଁ ପାଲ ମରା ହଉଛି। ପ୍ଲସ ଛୁଆ ବେଳେ ଟିକେ ଉଷୁମ ଦରକାର।
ଉଷୁମ ଦରକାର, ଆଜ୍ଞା।
ଛୋଟ ଛୁଆ ବେଳେ ଉଷୁମ ଦରକାର। ଉଷୁମ ହେଲେ ରହିଲେ ଛୁଆ ଠିକ। ବଡ ହେଲେ ତ ପବନ ଟିକେ ଦରକାର ଆଉ ଥଣ୍ଡା ଟିକେ ଦରକାର ଆଉ।
ଆଜ୍ଞା। ତ ଆଉ ଗୋଟେ କଥା ଦେଖିବାକୁ ଗଲେ, ଆପଣ ଯୋଉ ଟୋଟାଲି ଏଇଟାକୁ ସେଟ୍ କରିବା ପାଇଁ, 3000 କାପାସିଟିର ଫାର୍ମ ସେଟ୍ କରିବା ପାଇଁ କେତେ ସମୟ ଲାଗିବ?
2 ଦିନ ଲାଗିବ।
2 ଦିନ ଲାଗିବ। 2 ଦିନ ଭିତରେ ଓଭରଲାଲି ପୁରା ଫିନିଶ?
ପୁରା କମ୍ପ୍ଲିଟ।
କମ୍ପ୍ଲିଟ କାମ ଫିନିଶ ହେଇଯିବ। ତ ଭାଇ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ କିଛିଟା ଇନଫର୍ମେସନ ଆମ ଦର୍ଶକମାନଙ୍କୁ ଦେଇଥିବାରୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଆଜିର ଭିଡିଓରେ ଆପଣ ଦେଖିଲେ କି ଗୋଟେ ଯଦି 3000 କାପାସିଟିର ଆମେ ଫାର୍ମ ବନଉଛେ, ପର ଲାଇନରେ କେତେଟା ପିସ୍ ନିପୁଲ ରହିପାରିବ ଆଉ କେତେ ପିସ୍ ଫିଡର ରହିପାରିବ, ଏ ସମ୍ବନ୍ଧରେ ଆଜିର ଭିଡିଓଟି ଥିଲା। ତ ଦର୍ଶକ ବନ୍ଧୁ, ଆଜିର ଭିଡିଓଟି କିପରି ଲାଗିଲା ଆପଣ ମତାମତ କମେଣ୍ଟ ସେକ୍ସନରେ ରଖିବା ସହିତ ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, କାହିଁକିନା ଏଇଭଳିଆ ପ୍ରତ୍ୟେକ ଭିଡିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ରହୁଛି, ଦେଖା ହବ ଏକ ନୂଆ ଭିଡିଓରେ। ସେମାନେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।